ଆଚ୍ଛା ଦେଖ, ଆମେ ଯେଉଁ ଉପପାଦ୍ୟ ପଢ଼ିଲେ ସେଇ ଉପପାଦ୍ୟର ଆଜି ପ୍ରୟୋଗ କରିବା କେମିତି? ଆମେ ତମେ ମାନେ ଭାବୁଥିବ ଯେ ଉପପାଦ୍ୟ କାହିଁକି ପଢ଼ା ହେଉଛି, ସେଇ ଉପପାଦ୍ୟକୁ ବେସ୍ କରିକି କିଛିଟା ଗଣିତ ବା ତାର ଆପ୍ଲିକେସନ୍ କରିବା। ଦେଖ, ବର୍ତ୍ତମାନ ଆମକୁ ଦେଇଛି ସି ଏ, ଇଏ ଗୋଟେ ଏଇଭଳିଆ ଚିତ୍ର ପରୀକ୍ଷାରେ ଏକ ମାର୍କିଆ କୋଶ୍ଚିନ୍ ଆସିବ, ଦେଇଥିବ। ଆକୁ ଏଇ କୋଣଟା ଦେଇଛି, ଏଇ କୋଣଟା ଜାଣିବା ପାଇଁ ଆକୁ ଆଗେ ଆମେ କ'ଣ କରିବା? ଯୋଗ କରିଦେବା। ଏ ସି ବି ଡିକୁ ଯୋଗ କରିଦେଲ। ବର୍ତ୍ତମାନ ସି ଏ ପି ଏଇ କୋଣଟା ଦେଲା କେତେ? 45 ଡିଗ୍ରୀ। ପି ବି ଡି ଏଇ କୋଣଟା ଦେଲା 80 ଡିଗ୍ରୀ। ଆଚ୍ଛା, ଏଠି କେତେଟା ତ୍ରିଭୁଜ ହେଲା? ଦୁଇଟା ତ୍ରିଭୁଜ। ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? 180 ଡିଗ୍ରୀ। ବର୍ତ୍ତମାନ ଦେଖ, ବି ସି ହେଲା ଚାପ, ବି ସି ଗୋଟେ ଚାପ। ଏଇ ଚାପର ଦେଖ ଏଇଭଳିଆ ଅଛି, ଇଏ ଚାପ ବି ସି ଚାପ, ଏଇ ଚାପର ଇଏ ଗୋଟେ ଅନ୍ତର୍ଲିଖିତ କୋଣ ହେବ, ଏ ଚାପର ଇଏ ବି ଗୋଟେ ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ଏଇ ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ କ'ଣ ହେବେ? ସମାନ ହେବେ। ତାହେଲେ ଏ କୋଣ ବି କେତେ ହେଲା? 45। ଏ ଦୁଇଟା କୋଣକୁ ମିଶେଇବ, ମିଶେଇକି ଆମେ କ'ଣ କରିବା? 180ରୁ ଫେଡ଼ିଦେଲେ ଏ ତୃତୀୟ କୋଣଟା ପାଇଯିବା। ଏ କୋଣ ଯାହା ହେବ ଏ କୋଣ ସେଇଆ ହେବ। ତାପରେ ଏ କୋଣଟା ବାହାର କରିବ। କେମିତି ହେଲା ଜାଣିଲ ତ? ଏ ଚାପର ବିପରୀତ ଚାପର ଯେତେ ଅନ୍ତର୍ଲିଖିତ କୋଣ କରିବା ସେଗୁଡ଼ା ସବୁ ସମାନ ହେବ। ଏଇଟାକୁ ଦେଖ, ଏବେ ଯେଉଁ ଉପପାଦ୍ୟଟା ତା ପୂର୍ବ କ୍ଲାସ୍ରେ ପଢ଼ିଲେ କ'ଣ? P T square is equal to P A into P B. P A ଦେଇଛି, ପି ଟି ଦେଇଛି, ପି ଟି ହେଲା 12 ଇଣ୍ଟୁ 12, ପି ଏ ହେଲା 8। ଆଗେ ପି ବି ବାହାର କରିବ। ପି ବି ବାହାର କଲା ପରେ ଏ ବି କେମିତି ବାହାରିବ? ଆମର ଏଠି ବାହାର କରିବା ପାଇଁ କହିଛି ଏ ବି ବାହାର କରିବା। ଆଗେ ପି ବି ବାହାର କରିବ, ତାପରେ ଏ ବି ବାହାର କରିବ। କେମିତି ବାହାର କରିବା? ପି ବିରୁ ପି ଏ ମାଇନସ୍ କରିଦେଲେ P B minus P A is equal to କ'ଣ ହେବ? ଏ ବି। ବର୍ତ୍ତମାନ ଏଇଟା ଦେଖ, ଏବେ ଯେଉଁ ଅନୁସିଦ୍ଧାନ୍ତଟା ପଢ଼ା ହେଲା, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ସ୍ପର୍ଶକ, ଏଇଟା ତାର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସହିତ। ମନେକର ଏଇ କୋଣଟା ପରିମାଣ କହିଛି 80 ଡିଗ୍ରୀ, ତାହେଲେ ଏଇ କୋଣଟା ପରିମାଣ କେତେ ହେବ? ଇଏ ବି କେତେ ହେବ? 80 ଡିଗ୍ରୀ ହେବ। ବର୍ତ୍ତମାନ ଏଠି ଦେଖ, ଏଇଭଳିଆ ଚିତ୍ରଟା ତମର ପ୍ରଶ୍ନରେ ଥିବ, କହିଛି ଏଇ କୋଣଟା ବାହାର କରିବା ଏ ଟି ସି। ଆମର ଗୋଟେ ଅନୁସିଦ୍ଧାନ୍ତ ଅଛି, ଏ ଟି ସି କୋଣ is equal to କେତେ ହେବ? ଆମର ହାଫ୍ ଇଣ୍ଟୁ ବି ଡି ର ଡିଗ୍ରୀ ପରିମାପ ପ୍ଲସ୍ ଏ ସି ଚାପର ଡିଗ୍ରୀ ପରିମାପ। ଆର ଡିଗ୍ରୀ ପରିମାପ, ଆର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ ଦେଇଦେଇଛି 110 ପ୍ଲସ୍ ଆର ହେଲା 50, ମିଶେଇକି କରିବ। ଦେଖ, ଏଗୁଡ଼ା ବହୁତ ସହଜ, ଏକ ମାର୍କିଆ କୋଶ୍ଚିନ୍ ଏକ୍ଜାକ୍ଟ ଏଇଗୁଡ଼ା ହିଁ ପରୀକ୍ଷାରେ ପଡ଼େ, ଟେଷ୍ଟ ପେପରରୁ ହିଁ ମୁଁ କରୁଛି। ଆଉ ଗୋଟେ ତମେ ଦେଖ, ଏଇଟା ଗୋଟେ ବୃତ୍ତ, ଇଏ ଗୋଟେ ବୃତ୍ତ, ପରସ୍ପରକୁ ଛେଦ କଲେ ଏଇଟା ହେଲା ଛେଦ ବିନ୍ଦୁ, ଏଇଟାକୁ ଯୋଗ କଲେ ଏଇ ରେଖାଖଣ୍ଡକୁ ଆମେ କହିବା ସାଧାରଣ ଜ୍ୟା। ଏ ବୃତ୍ତରେ ବି ରହୁଛି, ଏ ବୃତ୍ତରେ ବି ରହୁଛି, କିନ୍ତୁ ଏକୁ ବଢ଼େଇ ଦେଲେ ଏଇ ସରଳ ରେଖାଟା ହେଇଯିବ ରାଡ଼ିକାଲ ଅକ୍ଷ। ଏଇଟା ଆମେ ପର କ୍ଲାସ୍ରେ ପଢ଼ିବା। ଯାହା ପଢ଼ା ହେଲା ତମେ ଘରେ ବସିକି କରିବ, ବୁଲାବୁଲି କରିବନି। ବାଏ।